ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବୀଜଗଣିତ, ଅଷ୍ଟମ ଶ୍ରେଣୀ ବୀଜଗଣିତର ସେଟ୍ ଅଧ୍ୟାୟ ପଢ଼ିବା, ଯେଉଁଟାରେ ପଢ଼େଇକି ଶୁଣେଇବାର ଆବଶ୍ୟକତା ଅଛି ମୁଁ ବହିରୁ ପଢ଼େଇଦେବି, ଆଉ ଯେଉଁଟାରେ ଲେଖିବାର ଆବଶ୍ୟକ ଅଛି ପିଲାମାନଙ୍କୁ ଖାତାରେ ବୁଝେଇଦେବି। ଠିକ୍ ଅଛି। ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର 1845ରେ ଜନ୍ମ, 1918 ହେଉଛନ୍ତି ମୃତ୍ୟୁବରଣ କରିଥିଲେ। ସେ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ପିଲାମାନେ ମନେ ରଖିବ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କ୍ୟାଣ୍ଟର। ଏଇଟା ମନେ ରଖିବ, କାରଣ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ। ସେଟ୍ ତତ୍ତ୍ୱ ଗଣିତକୁ ସରଳ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିପାରିଛି। ପିଲାମାନେ, ସେଟ୍ ଓ ଏହାର ଉପାଦାନ, ସେଟ୍ ଆଣ୍ଡ it's element. ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ନେଥା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଯଥାକ୍ରମେ ବାସନର ସମାହାର, ସୋଫାର ସମାହାରକୁ ବୁଝିଥାଏ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଏବେ ଉଦାହରଣ ଦେଖିବା। ଓଡ଼ିଶାର ଜିଲ୍ଲା ସମୂହ, ଅର୍ଥାତ୍ ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତୋଟି? 30ଟି ଜିଲ୍ଲା। 30ଟି ଜିଲ୍ଲା କିଏ କିଏ ପିଲାମାନେ ତୁମେ ମାନେ ସବୁ ଜାଣିଥିବ। କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଇତ୍ୟାଦି ଇତ୍ୟାଦି। 30ଟି ଜିଲ୍ଲାଙ୍କୁ ନେଇ ଓଡ଼ିଶାର ଜିଲ୍ଲା ସମୂହ କୁହାଯାଉଛି। ତେଣୁ ଇଂରାଜୀ ଭାଷାର ବର୍ଣ୍ଣମାଳା, ଇଂରାଜୀରେ ଏ ଟୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ବର୍ଣ୍ଣମାଳାକୁ ନେଇ ଇଂରାଜୀ ଭାଷାର ବର୍ଣ୍ଣମାଳା ତିଆରି କରାଯାଇଛି। ସପ୍ତାହର ଦିନ ଗୁଡ଼ିକ ସୋମଠାରୁ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ ସପ୍ତାହର 7 ଦିନକୁ ନେଇ ସପ୍ତାହ ଗଠିତ। ତେଣୁ ଏଇ ଦିନମାନଙ୍କୁ ନେଇ ଗୋଟେ ସପ୍ତାହ ବୋଲି କହିବା। ତେଣୁ ଏହା ଦିନମାନଙ୍କୁ ନେଇ ଗୋଟେ ସେଟ୍ ମଧ୍ୟ ଗଠିତ। ବାଘ, ଭାଲୁ, ସିଂହମାନଙ୍କର ଦଳ, ଆଳୁ, ବାଇଗଣ, କଖାରୁ, କୋବି ଇତ୍ୟାଦି ମାନଙ୍କୁ ନେଇ ପରିବା ସମୂହ ଗଠିତ। ସମସ୍ତ ଯୁଗ୍ମ ସଂଖ୍ୟା 2, 4, 6, 8 ଇତ୍ୟାଦିକୁ ନେଇ ଯୁଗ୍ମ ସଂଖ୍ୟା ଗଠିତ, ଯୁଗ୍ମ ସଂଖ୍ୟାର ସମୂହ ଗଠିତ। ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ଅର୍ଥାତ୍ ଉଦାହରଣ ଦେଖିବା, ସୁନ୍ଦର ଫୁଲ ମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ ସୌନ୍ଦର୍ଯ୍ୟ ପର ଏପରି କିଛି ମାପକାଠି ନାହିଁ ଯାହାଦ୍ୱାରା ଆମେ କେଉଁ ଫୁଲଟି ସୁନ୍ଦର ଓ କେଉଁ ଫୁଲଟି ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। ସେହିପରି ବୃହତ୍ ଗଣନ ସଂଖ୍ୟା ମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ କେଉଁ କେଉଁ ସଂଖ୍ୟା ବୃହତ ତା ନିର୍ଦ୍ଦିଷ୍ଟ ଉପାୟ କହିହେବ ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ। ଇଂରାଜୀ ବର୍ଣ୍ଣମାଳା କ'ଣ? ଇଂରାଜୀ ବର୍ଣ୍ଣମାଳାର ସେଟ୍ କହିମି, ତାହେଲେ ଆମେ କ'ଣ କହିବା? A B, small letter A B C D dot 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 Z, ଏଇଟା ତାର ସେଟ୍। ତେଣୁ ମୁଁ କହିବି ଆଉ ଗୋଟେ ସେଟ୍ ଲେଖିମି, ଏ ବି ସି ରାମ ହରି 15 18, ଏଇଭଳି ହେବ କି? ଇଂରାଜୀ ବର୍ଣ୍ଣମାଳା ସେଟ୍ ଏ ଟୁ ଜେଡ଼୍ ଯାକ ରହିବା କଥା, କିନ୍ତୁ ଏଠି ରହୁଛି କ'ଣ? ଏ ବି ସି ତ ଅଛି। ରାମ କ'ଣ ଗୋଟେ ଇଂରାଜୀ ବର୍ଣ୍ଣମାଳାର ସେଟ୍ର ମେମ୍ବର କି? ହରି କ'ଣ ମେମ୍ବର କି? 15, 18 ଏସବୁ ଏମାନେ ଗୋଟେ ଗୋଟେ ମେମ୍ବର ନୁହନ୍ତି। ତେଣୁ ଆମେ ଏଇଟା ହେଇପାରିବ ନାହିଁ। ତେଣୁ ଏଇସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ହେବ। ବୁଝିପାରିଲ ନା ପିଲାମାନେ? ପିଲେ, ଏବେ ପଢ଼ିବା ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍କୁ ଫାଇନାଇଟ୍ ସେଟ୍ ବୋଲି କହିବା ଓ ଅସୀମ ସେଟ୍କୁ ଇନଫାଇନାଇଟ୍ ସେଟ୍ ବୋଲି କହିବା। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍, ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। କିଛି ବୁଝିପାରିଲୁନି ପ୍ରାୟ? ହଉ, ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ସିଏ ତାର କହିବାର ଅର୍ଥ, ଗୋଟେ ସେଟ୍ରେ କିଛି ଉପାଦାନ ଥିବ ଏବଂ ସେ ଉପାଦାନକୁ ଆମେ ଗଣିବା। ଗଣିଲା ବେଳେ ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଯାଏ, ଅର୍ଥାତ୍ ଆମେ ଗଣିକି ସାରି ପକାଏ, ଯଦି ସରିଯାଏ ତେବେ ଏହା ସସୀମ। ସସୀମର ଅର୍ଥ ସରିଯିବା। ଯଦି ନ ସରେ, ଯଦି ଗଣନର ପରିସମାପ୍ତି ଘଟେ ନାହିଁ, ତେବେ ଏହାକୁ ଆମେ କ'ଣ କହିବା? ଅସୀମ ସେଟ୍ ବୋଲି କହିବା। ସରିଲା। ମୁଁ କହିବି ଉଦାହରଣ ସ୍ୱରୂପ ଇଂରାଜୀ ଭାଷାରେ ବର୍ଣ୍ଣମାଳାର ସେଟ୍। ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍ କେତୋଟି? 26ଟି। ତେଣୁ 26ଟା ଲେଟରକୁ ଆମେ ଗଣିପାରିବା। କିନ୍ତୁ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ସେଟ୍ ଆମେ ଗଣିପାରିବା। ପ୍ରତ୍ୟେକ ଗୋଟିଏ ଗୋଟିଏ ସସୀମ ସେଟ୍। କିନ୍ତୁ କହିବା ଯଦି ସମସ୍ତ ଗଣନ ସଂଖ୍ୟା ଗୋଟିଏ ଅସୀମ ସେଟ୍ ଅଟେ, ଏହା କିପରି ନା ଗଣନ ସଂଖ୍ୟାକୁ ଆମେ ଗଣିପାରିବା କି? 1, 2, 3, 4, 5, 6 କତରୁ ଆରମ୍ଭ କରି 50, 100, 200, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଆହୁରି ଅନେକ ମଧ୍ୟ ରହିଛି। ଏହା ଇନଫିନିଟି। ଠିକ୍ ଅଛି, ଆମେ ଟିକେ ବୁଝିବା, ଖାତା ଦେଖି ବୁଝିବା। ଦେଖ ପିଲେ, ତୁମେମାନେ ମଧ୍ୟ ନୋଟ୍ କରିପାରିବ। ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସସୀମ ସେଟ୍, ଅସୀମ ସେଟ୍। ଯେଟା ମୁଁ ବହି ପଢ଼େଇକି କହିଦେଲି, ସସୀମକୁ ଫାଇନାଇଟ୍ ସେଟ୍ ବୋଲି କହିବା, ଅସୀମକୁ ନନ୍ ଫାଇନାଇଟ୍ ସେଟ୍ ବୋଲି କହିବା। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍। ମୁଁ ପ୍ରଥମେ କହିଛି, ଯାହାକୁ ଆମେ ଗଣେଇଲେ ଆମେ ଗଣିପାରିବା, ପରିସମାପ୍ତି ଘଟିପାରିବ, ତାର ଶେଷ ଅଛି, ଅନ୍ତ ଅଛି, ତାହେଲେ ତାକୁ ଆମେ କହିବା କ'ଣ ନା ସସୀମ ସେଟ୍। ଗଣିକି ସାରିବାକୁ ସସୀମ କହିବା। ଗଣିକୁ ଯେତେ ଗଣିଲେ ମଧ୍ୟ ତାହା ସରିବ ନାହିଁ, ତାହା ଅସୀମ, ପ୍ଲେନ୍ କଥା। ଠିକ୍ ଅଛି, ବୁଝିହେଲା? ଦେଖିବା ଏକ୍ଜାମ୍ପଲ୍। ସସୀମ ସେଟ୍ର ଏକ୍ଜାମ୍ପଲ୍ ନେଇଛି ଇଂରାଜୀ ବର୍ଣ୍ଣମାଳାର ସେଟ୍, ଅର୍ଥାତ୍ ଏ ବି ସି ଠାରୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ କେତୋଟି ଲେଟର୍? 26ଟି ଲେଟର୍। 26ଟି ଲେଟର୍କୁ ଆମେ ଗଣିପାରିବା। ଗଣିପାରିବା କି ନାହିଁ ପିଲେ? ଗଣିପାରିବା। ଅସୀମ ସେଟ୍। ଅସୀମ ସେଟ୍ ନା ଗଣନ ସଂଖ୍ୟାର ସମସ୍ତ, ପିଲେ ଏଠି କ'ଣ ହେବ? ସମସ୍ତ ଗଣନ ସଂଖ୍ୟାର ସେଟ୍, ଶୂନଟାରୁ 1, 2, 3, 4 ପର୍ଯ୍ୟନ୍ତ ଇନଫିନିଟି। ବୁଝିହେଲା? ସେଟ୍ର ଏବେ ଦେଖିବା ସେଟ୍ର ଲିଖନ, ପ୍ରେଜେଣ୍ଟେସନ୍ ଅଫ୍ ସେଟ୍। ସାଧାରଣ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ, ବି, ସି, ଡି ଆଦି ନାମକରଣ କରାଯାଏ ଓ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ଏ, ବି, ସି, ଡି ଦ୍ୱାରା ସୂଚିତ କରାଯାଏ। ଯଦି ସେଟ୍ ଏର ଗୋଟିଏ ଉପାଦାନ ଏ ହୋଇଥାଏ, ତେବେ ଆମେ ଲେଖିବା ଏ ଏଲିମେଣ୍ଟ ଅଫ୍ ଏ ଏବଂ ଏହାକୁ ଏ ବିଲଙ୍ଗସ୍ ଟୁ ଏ ବା A is an element of A ବୋଲି ପଢ଼ାଯାଏ। ବି ଏର ଉପାଦାନ ହୋଇନଥିଲେ B not element of A ଲେଖାଯାଏ। ଏହାକୁ ବି ଏର ଉପାଦାନ ନୁହେଁ ବୋଲି ପଢ଼ାଯାଏ ବା B does not belongs to A କିମ୍ବା B is not an element of A ବୋଲି ପଢ଼ାଯାଏ। ଠିକ୍ ଅଛି ପିଲାମାନେ, ମାନେ ସେଟ୍କୁ ଆମେ କିପରି ଭାବେ ଲେଖିପାରିବା? ଦେଖ, ସେଟ୍ ଏଇଟା ଗୋଟେ ସେଟ୍। ସେଟ୍କୁ ଆମେ କହି ପ୍ରଥମେ ଆମେ ପଢ଼ିଛେ, ସେଟ୍କୁ ଆମେ ଇଂରାଜୀ ବର୍ଣ୍ଣମାଳାର capital letter A, B, C, D, E, F ଇତ୍ୟାଦି ଦ୍ୱାରା ସୂଚିତ କରାଯାଏ। ଆଉ ଏବଂ ଉପାଦାନମାନଙ୍କୁ ଏ, ବି, ସି, ଡି ଇତ୍ୟାଦି ଦ୍ୱାରା ସୂଚିତ କରାଯାଏ। ଏଇ ଯେ ଉପାଦାନ ମାନେ ସବୁ ସ୍ମଲ୍ ଲେଟର୍ ଏ ବି ହେବ, A, B, C, D small letter। ଠିକ୍ ଅଛି। ମନେକର small letter A capital letter ଏର ଉପାଦାନ ହୁଏ, ତେବେ ଏହାକୁ ଆମେ ଏ ଏଲିମେଣ୍ଟ ଅଫ୍ ଏ ବୋଲି କହିପାରିବା, ଏ ବିଲଙ୍ଗସ୍ ଟୁ ଏ ବୋଲି କହିପାରିବା, A small letter A capital letter ଏର ଉପାଦାନ ବୋଲି କହିପାରିବା। ହେବ କି ନାହିଁ? ଆଉ କ'ଣ କହିପାରିବା ନା A is an element of A, element of A। ମନେକର ଏଲିମେଣ୍ଟ ଅଫ୍ ଏ। ମନେକର ବି ଯଦି ଏର ଉପାଦାନ ହୋଇନଥାଏ, ତେବେ ଏହାକୁ ଆମେ କ'ଣ କହିବା? ବି ଏଲିମେଣ୍ଟ ଅଫ୍ ଏ ହେବ କି? ଉପାଦାନ ହେବ ନାହିଁ, ତେଣୁ not element, ମଝିରେ ଗୋଟେ ଗାର ଏମିତି ରହିବ। ଆଉ କ'ଣ କହିବା ନା B is not belongs to A। ଆଉ କ'ଣ ଲେଖିବା ନା B is not element of A। Okay। ଦେଖ ପିଲେ, ଏବେ ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ: ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏବେ ପଢ଼ିବା ତାଲିକା ପଦ୍ଧତି। ପିଲାମାନେ, ଗୋଟେ କଥା ମନେ ରଖିଥିବ, ଦୁଇଟି ତାଲିକା ପଦ୍ଧତି ଲେଖିବା ପାଇଁ ଦୁଇଟି କଥା ମନେ ରଖିବ। କ'ଣ କଥା ନା ଏଇ ଉପାଦାନମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବ। ସେକେଣ୍ଡରେ ଉପାଦାନମାନଙ୍କ ମଧ୍ୟରେ କମା ବ୍ୟବହାର କରାଯିବ। ଅର୍ଥାତ୍ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଏକ୍ଜାମ୍ପଲ୍ ହେଉଛି ଏ ଗୋଟେ ସେଟ୍। ଏ କ'ଣ ଗୋଟେ? ଏଇଟା ଗୋଟେ ସେଟ୍, ଏ ସେଟ୍। ଏ ସେଟ୍ର ଉପାଦାନ କିଏ କିଏ? ସପୋଜ ଏ ଗୋଟେ ସେଟ୍, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏମାନଙ୍କ ମଧ୍ୟରେ ଏମାନେ ଗୋଟିଏ ଗୋଟିଏ ଉପାଦାନ। ଏମାନଙ୍କ ମଧ୍ୟରେ କ'ଣ ନା ଆମେ କମା ବ୍ୟବହାର କରିବା। କ'ଣ ବ୍ୟବହାର କରିବା? କମା ବ୍ୟବହାର କରିବା। ଦେଲେ ଯାଇ ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖିପାରିବା ବୋଲି କହିବା। ମନେକର ଅନ୍ୟ ଏକ ଧରାଯାଉ ବି ସେଟ୍। ବି ସେଟ୍, ବି ସେଟ୍ର ଉପାଦାନ କିଏ? କୋଟଳି ବନ୍ଧନୀ ଭିତରେ ଏ ରହିପାରିବ, ବି ରହିପାରିବ, ସି ରହିପାରିବ, ଡି ରହିପାରିବ, ଇ ରହିପାରିବ ଇତ୍ୟାଦି। ଏଇ ଏ, ବି, ସି, ଡି, ଇ ଏମାନେ ଗୋଟିଏ ଗୋଟିଏ ଉପାଦାନ। ଏଇମାନଙ୍କ ମଧ୍ୟରେ କମା ମଧ୍ୟ ବ୍ୟବହାର କରାଯାଇଛି। ତେଣୁ କୁଟିଳ ବନ୍ଧନୀ ମଧ୍ୟରେ ରହିବ ଏବଂ ଉପାଦାନ ମଧ୍ୟରେ କମା ବ୍ୟବହାର କରାଯିବ। ବୁଝିହେଲା ପିଲେ? ପିଲାମାନେ, ଗୋଟେ ରିକଲ୍ ମନେ ରଖିବ, ଆମେ କୁଟିଳ ବନ୍ଧନୀ ମଧ୍ୟରେ ଏ, ବି, ସି ଉପାଦାନ ଗୁଡ଼ିକ ରଖୁଛେ। ଏଇଟା ଲେଖିବା ଯାହା, ତାକୁ କ୍ରମ ଉଲଟା ପଲଟା କରି ଲେଖିଲେ ମଧ୍ୟ ସେୟା। ବି, ସି ଏ ଲେଖିପାରିବା। ଆଉ କ'ଣ ନା ସି ବି ଏ ମଧ୍ୟ ଲେଖିଲେ କିଛି ପରିବର୍ତ୍ତନ ହେବ ନାହିଁ। ଆଉ କ'ଣ? ଏଇଟା ତ I ଦେଇଦେବା ଆମେ ଦୁଇଟା କଥା। ଟୁ ଆଇରେ କ'ଣ ନା ମନେକର ଗୋଟେ ସେଟ୍ରେ, ମନେକର ଏଇ ସେଟ୍ରେ ଅଛି 1 2 2 3 5 5 7। ଦେଖ, ଏଭଳି ଲେଖିବାର ଅର୍ଥ ଯାହା ଯେଇଟା ରିପିଟ୍ ହେଇଥିବ, 2 2 ରିପିଟ୍ ହେଇଛି, 5 5 ରିପିଟ୍ ହେଇଛି, ଏମାନଙ୍କୁ ଗୋଟିଏ 2 ଲେଖିବା ଏବଂ ଏମାନଙ୍କ ମଧ୍ୟରୁ ଗୋଟିଏ 5 ଲେଖିଲେ କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ କହିବା 1 2 3 5 7, ଆମେ ଏପରି ମଧ୍ୟ ଲେଖିପାରିବା। ଠିକ୍ ଅଛି। ଦେଖ ପିଲାମାନେ, ଏବେ ପଢ଼ିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ନା କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ଭାରତୀୟମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଏପରି ଅନେକ ଉଦାହରଣ ପାଇପାରିବେ। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ନୁହେଁ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟମାନଙ୍କ ସେଟ୍ଟି ଏସ୍ ରୂପେ ସୂଚିତ, ତେବେ ସୂତ୍ର ପଦ୍ଧତିରେ ଲେଖିବା ଏସ୍ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀରେ ଆରମ୍ଭ ହୋଇଛି ଏକ୍ସ ସଚ୍ that, ଏଇଟାକୁ ଏଇ ଯେ ଗାରଟାକୁ କୁହନ୍ତି ସଚ୍ that X ଜଣେ ଭାରତୀୟ, କିମ୍ବା ଏସ୍ ଇକ୍ୱାଲ୍ ଟୁ କୁଟଳ ବନ୍ଧନୀର ଏଇଟା ମଧ୍ୟ ସଚ୍ that X ଜଣେ ଭାରତୀୟ, ଏପରି ମଧ୍ୟ ଲେଖିପାରିବା। ଏଇଟା ମଧ୍ୟ ଲେଖିପାରିବା। ଆଉ କ'ଣ? ଏଇଟା ମଧ୍ୟ ଲେଖିପାରିବା। ଠିକ୍ ଅଛି। ନା ଏହି ପଦ୍ଧତି ଏନ୍ ସମାନ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, Z X such that X ଏକ ପୂର୍ଣ୍ଣ ସଂଖ୍ୟା। ପୁନଶ୍ଚ ତାଲିକା ପଦ୍ଧତିରେ ଲେଖିବା ପି ଇକ୍ୱାଲ୍ ଟୁ 2 4 6 8, ଏଗୁଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଦିଆହେଇଛି। ୟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଦେଖ, 2 4 6 8, ଏମାନେ ସବୁ ଯୁଗ୍ମ ସଂଖ୍ୟା ନା ପିଲେ? ତେଣୁ ସୂତ୍ର ପଦ୍ଧତିରେ ଆମେ କ'ଣ ଲେଖିବା ନା P equal to x such that x equal to 2n, ଅର୍ଥାତ୍ 2ର ଗୁଣିତକ। ଆଉ ଏନ୍ କ'ଣ? ଏନ୍ ଏଲିମେଣ୍ଟ ଏନ୍, ଏଇସବୁ ଉପାଦାନ ଗୁଡ଼ିକ ଏନ୍ର ଏଲିମେଣ୍ଟ ଅଛନ୍ତି। କ୍ଲିଅର? କାରଣ ସେ ପି ପ୍ରତ୍ୟେକ ଉପାଦାନ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଟେ। କ୍ଲିଅର ହେଲା ପିଲାମାନେ? ବାସ୍। ଦେଖ ପିଲାମାନେ, ସେସନ୍ଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।